ନିର୍ବାଚନ କଟକଣା ନେଇ ସର୍କୁଲାର ଜାରି କଲେ ରାଜ୍ୟ କମିଶନର। ମତଦାନର 36 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଭୋଟ ଅଞ୍ଚଳକୁ ବାହାର ନେତା ଏବଂ ଅଣଭୋଟରଙ୍କ ପ୍ରବେଶ ମନା। 14 ସନ୍ଧ୍ୟାରୁ ଲାଉଡସ୍ପିକର ବନ୍ଦ। ଜିଲ୍ଲାପାଳଙ୍କ ସହିତ ଇସିଙ୍କ ସ୍ଥିତି ସମୀକ୍ଷା। ପୌର ନିର୍ବାଚନ ପ୍ରସ୍ତୁତିର ମଧ୍ୟ ନେଲେ ଅପଡେଟ୍। 16ରେ ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର। ଫୋକସ୍ରେ ମାଓପ୍ରବଣ ଅଞ୍ଚଳ। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଚଳାଇଛି ଫ୍ଲାଗ ମାର୍ଚ୍ଚ। ଉତ୍ତେଜନା ପ୍ରବଣ ବୁଥ୍ ଜଗିବ ସିସିଟିଭି କ୍ୟାମେରା। ଶେଷ ପର୍ଯ୍ୟାୟରେ ଦମ ଲଗାଇଛନ୍ତି ପ୍ରାର୍ଥୀ। ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକ, ବୌଦ୍ଧରେ ସାଂସଦ ଅଚ୍ୟୁତ ଧରିଲେ ବିଜେଡି ପ୍ରଚାରର ମଙ୍ଗ। ବିଜେପି ପାଇଁ ବଲାଙ୍ଗୀରରେ କେଭି, କେନ୍ଦୁଝରରେ ଗୋଲକଙ୍କ କ୍ୟାମ୍ପେନ୍। କଂଗ୍ରେସ ପ୍ରାର୍ଥୀ ଗଞ୍ଜାମରେ ରମେଶ ଏବଂ ଦେବଗଡ଼ରେ ଶରତ ବୁଲିଲେ ଗାଁ। କୁଆଡ଼େ ଗଲା ବିଧାନ ପରିଷଦ ଗଠନ ସଂକଳ୍ପ? କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଦପ୍ତରରେ ଅବହେଳା ଆଶଙ୍କା କଲେ ବାଚସ୍ପତି। ତଦନ୍ତ ପାଇଁ ପୁଣି କେନ୍ଦ୍ରକୁ ଲେଖିବେ ଚିଠି। ସେପଟେ କେନ୍ଦ୍ର ସହିତ ରାଜ୍ୟକୁ ଟାର୍ଗେଟ କଲା କଂଗ୍ରେସ। ବିଜେପି କହିଲା, ଠିକ୍ କହିଛନ୍ତି ଆଇନ ମନ୍ତ୍ରୀ। ବିଜେଡିର କାଉଣ୍ଟର, ସବୁର ରେକର୍ଡ ଅଛି। ନୂଆ ଆର୍ଥିକ ବର୍ଷରୁ ସ୍ଥିର ହେବ ନୂଆ ବିଜୁଳି ଦର। କ୍ଷତିଭରଣା ପାଇଁ ଶୁଳ୍କ ବୃଦ୍ଧି ସପକ୍ଷରେ ଉତ୍ପାଦକ ଏବଂ ବିତରକ କମ୍ପାନୀ। 15ରୁ 28 ଓଇଆର୍ସି କରିବେ ଶୁଣାଣି। ଉପଭୋକ୍ତା ମହାସଂଘର ଚେତାବନୀ, ଆଦୌ ବରଦାସ୍ତ କରାଯିବନି ଦରବୃଦ୍ଧି। ନିର୍ବାଚନ ପୂର୍ବରୁ କଟକ 42 ମୌଜାରେ ନିଶା ଧରପଗଡ଼। ଗଞ୍ଜେଇ ମାଫିଆ ଘରୁ 75 ଲକ୍ଷ ନଗଦ ଟଙ୍କା, ସୁନା ଅଳଙ୍କାର ଜବତ। ସ୍କୁଟିରେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲା ଅଭିଯୁକ୍ତ। ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଇଡିକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଏବଂ ପ୍ରଥମ ଦିନରେ ସ୍ୱଦେଶୀଙ୍କ ଭାଉ। ଆଇପିଏଲ୍ ନିଲାମୀରେ ଭାରି ପଡ଼ିଲେ ଭାରତୀୟ ଖେଳାଳି। ପ୍ରଥମ ଦିନର ସବୁଠୁ ଦାମୀ ଇଶାନ କିଷାନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ। 14 କୋଟିରେ ଦୀପକ ଚହର, 12 କୋଟି 25 ଲକ୍ଷରେ ବିକ୍ରି ହେଲେ ଶ୍ରେୟସ ଆୟର।